Hello friends, welcome back to my channel Anshika Designer Odia। ତ ଫ୍ରେଣ୍ଡସ୍, ଆଗକୁ ଆସିଛି ଆମର ଗଣେଶ ପୂଜା। ଆଉ ଗଣେଶ ପୂଜାରେ ତ ସମସ୍ତେ ଚାହାନ୍ତି ଗୋଟେ ନୂଆ ଡିଜାଇନର ଗୋଟେ ଡ୍ରେସଟା ପିନ୍ଧିକି ଯିବେ, ଯେମିତିକି ସମସ୍ତେ ତାଙ୍କୁ ପଚାରିବେ, ଏଇଟା କେଉଁଠି ସିଲେଇଛ କହି। ତ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ସିମ୍ପଲ୍ ଡ୍ରେସ୍ ପିସ୍ରୁ ବତେଇବି ଗୋଟେ ଡିଜାଇନର କୁର୍ତ୍ତୀ ବନେଇବା, ଯେମିତିକି ଆପଣଙ୍କର ବି ଯଦି କପଡ଼ା ଏମିତି ପ୍ଲେନ୍ ଅଛି, ତା ସହିତ ବର୍ଡ଼ର ଅଛି, ତ ତାକୁ ଆପଣମାନେ କେମିତି ଡିଜାଇନ୍ କରିପାରିବେ, ସେ ବି ବିନା ଲେସ୍ରେ। ତ ଦେଖନ୍ତୁ, ଏଇ ଯେଉଁ କପଡ଼ାଟା ହେଉଛି, ଏଇଟା ମୋର ଡ୍ରେସ୍ ପିସ୍ଟା, ୟାର ଓଢ଼ଣୀ ଅଛି, ପ୍ୟାଣ୍ଟଟା ବି ମୁଁ ସିଲେଇ ସାରିଛି। ତ ଆଜିର ଯେଉଁ କୁର୍ତ୍ତୀଟା ବନେଇବା, ଏଇଟା ହେଉଛି ଦେଖନ୍ତୁ, 2 ମିଟର କପଡ଼ାରେ ଆପଣଙ୍କର ବନିବ, ସେ ବି 1/3 ସ୍ଲିଭ୍ ସହିତ। ଏଇଥିରେ ମୁଁ ଅସ୍ତ୍ର ଲଗେଇବି। କଟନ୍ କପଡ଼ାଟା, କିନ୍ତୁ ଟିକେ ପତଳା କଟନ୍ଟା। ଯଦି ଆପଣଙ୍କ ମୋଟା କଟନ୍ ଥିବ, ଅସ୍ତ୍ରର କିଛି ଦରକାର ନାହିଁ। ଫାର୍ଷ୍ଟ କାମ ହେଲା ଆମେ କପଡ଼ାକୁ ଦୁଇ ଫୋଲ୍ଡ କରିକି ରଖିବା ଏବଂ ଆପଣଙ୍କର ଡ୍ରେସ୍ ପିସ୍ର ଯେଉଁଟା ବର୍ଡ଼ର ଥିବ ନା, ତାକୁ ଆପଣମାନେ କାଟିକି କାଢ଼ିଦେବେ। ଯେତେବେଳେ ବି ବର୍ଡ଼ରକୁ କାଟିକି କାଢ଼ୁଛନ୍ତି, ବର୍ଡ଼ର ସାଇଡ଼୍ରେ ଅଧ ଇଞ୍ଚର ମାର୍ଜିନ୍ ରଖିବେ। କାହିଁକି ଆମେ ଯେତେବେଳେ ବର୍ଡ଼ରଟା ସିଲେଇ କରିବା ନା, ସେତେବେଳେ ଆମର ସେ ଅଧ ଇଞ୍ଚଟା ସିଲେଇରେ ପଳେଇବ। ତ ଦେଖନ୍ତୁ, ମୁଁ ଏଇଠି ବର୍ଡ଼ରଟା କାଟିକି ପୁରା କାଢ଼ି ଦେଇଛି। ଏଇଠି କପଡ଼ା ଆମର ହେବ ଦୁଇ ଫୋଲ୍ଡ। ତ ଦେଖନ୍ତୁ, ଏଇଟା ସିଧା ପଟୁ ଅଛି, ୟାକୁ ଆମେ ଅଲଟେଇକି ରଖିବା। ତ କପଡ଼ାକୁ ମୁଁ ଅଲଟେଇ ଦେଇଛି ଆଉ ଡ୍ରେସ୍ର ଯେଉଁ ମୋର ଲମ୍ବ ଅଛି, ସେଇଟା ହେଉଛି 42 ଇଞ୍ଚ। ତ ଦେଖନ୍ତୁ, ଏଇ ଯେଉଁ ଡ୍ରେସ୍ଟା ବନିବ, କୁର୍ତ୍ତୀଟା ଆମର, ତା'ର ବ୍ଲାଉଜ୍ ପାର୍ଟ ଗୋଟେ ବନିବ ଆଉ ତଳ ପାର୍ଟଟା ଗୋଟେ ବନିବ। ବ୍ଲାଉଜଟାର ଲମ୍ବ ରହିବ ମୋର 14 ଇଞ୍ଚ। ତ ଆମେ ଟୋଟାଲ୍ ଲମ୍ବରୁ ହେଉଛି ବ୍ଲାଉଜ୍ ଲମ୍ବଟାକୁ ମାଇନସ୍ କରିଦେବା। ତ ମୋର ହେଇଗଲା କେତେ? 28 ଇଞ୍ଚ। ତ ଆପଣମାନେ ନିଜ ନିଜ ହିସାବରେ ବ୍ଲାଉଜ୍ର ଲମ୍ବ ଏବଂ ଡ୍ରେସ୍ର ଲମ୍ବ ନେବେ। କୁର୍ତ୍ତୀର ଘେରଟା ଯେଉଁ ରହିଛି, ସେଇଟା ହେଉଛି ମୁଁ 25 ଇଞ୍ଚ ନେବି। ତ ଏଇଠି ଦେଖନ୍ତୁ, ଆମେ ଗୋଟେ ସାଇଡ଼ରୁ ମାର୍କ କରିବା, ଯେଉଁଟାକି ଆମର କୁର୍ତ୍ତୀର ଘେରଟା ପାଇଁ ହେଉଛି। ମୁଁ ଏଇଠି ଯେଉଁଠି 25 ଇଞ୍ଚ ହେଉଛି ନା, ସେଇ ହିସାବରେ ମୁଁ ମାପ କରିଛି। ତ ଏଇଠି ଦେଖନ୍ତୁ, ଉପର ପଟେ ବି ଆମେ 25 ଇଞ୍ଚ ଯେଉଁଠି ହେବ ନା, ସେଇ ହିସାବରେ ଆମେ ମାର୍କ କରିବା। ବର୍ତ୍ତମାନ ଆମେ ସ୍କେଲ୍ ସାହାଯ୍ୟରେ ସେ ଦୁଇଟା ପଏଣ୍ଟକୁ ସିଧା କରିକି ଗାର ଟାଣିଦେବା। ଏଇଠି ଘେରର ଲାଇନ୍ ଯେଉଁ ମୁଁ ଟାଣିଛି, ତାପରେ ଯେଉଁ ବଳକା କପଡ଼ା ରହୁଛି, ଏଇଠି ଆମେ ନେବା ବ୍ଲାଉଜ୍ର ଲମ୍ବ। ତ ବ୍ଲାଉଜ୍ର ଲମ୍ବ ରହିଥାଏ 14 ଇଞ୍ଚ। ମୁଁ ଗୋଟେ ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇଛି, ମାନେ 15 ଇଞ୍ଚରେ ଆମେ ମାର୍କ କରିବା। କାହିଁକିନା ଉପରେ ଅଧ ଇଞ୍ଚ ଆମର ସିଲେଇ ହେବ, ତଳେ ଅଧ ଇଞ୍ଚ ଆମର ସିଲେଇ ହେବ। ତ ଏଇଠି ଦେଖନ୍ତୁ, ମୁଁ ତିନି ଜାଗାରେ 15 ଇଞ୍ଚରେ ମାର୍କ କଲି। ବର୍ତ୍ତମାନ ଏଇ ପଏଣ୍ଟ ଗୁଡ଼ାକୁ ସିଧା କରିକି ଆମେ ଟାଣିଦେବା। ତ ଦେଖୁଛନ୍ତି, ଏଇଠି ଆମର ଘେରଟା ଟିକେ କମିଗଲା, ମାନେ ଗୋଟେ ଇଞ୍ଚ କମିଗଲା। ଆମର ଛାତିର ମାପ ରହିଛି 37 ଇଞ୍ଚ। ତ 37 ଇଞ୍ଚର ଅଧା ହେଇଯାଉଛି ଆମର 18.5 ଇଞ୍ଚ। ଯେହେତୁ ଆମର ଡବଲ୍ ହେଇକି କପଡ଼ାଟା ଅଛି, ସେଇଥିପାଇଁ ଆମେ ଛାତିର ଅଧା ମାପ 18.5 ଇଞ୍ଚ, ତାପରେ ଏକ୍ସଟ୍ରା ମାର୍ଜିନ୍ ନେଇକି ମୁଁ 20.5 ଇଞ୍ଚରେ ମାର୍କ କରିଛି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କ ନିଜ ନିଜର ଚେଷ୍ଟର ସେଇ ହିସାବରେ କରିବେ। ତ ଏଇଠି ଦେଖନ୍ତୁ, ଆଉ ଅଧ ଇଞ୍ଚ ମୁଁ ଏକ୍ସଟ୍ରା ବଢ଼େଇ ଦେଉଛି। କାହିଁକି ଯେଉଁଟା ହେଉଛି ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର କପଡ଼ାଟା, ସେଇଟା ହେଉଛି ଆମର ବ୍ଲାଉଜ୍ ବନିବ। ରାଇଟ୍ ସାଇଡ଼୍ କପଡ଼ାଟା ହେଉଛି ଆମର କୁର୍ତ୍ତୀର ଯେଉଁଟାକି ହାତ ବନିବ। ତଳେ ଯେମିତି ଆମେ 21 ଇଞ୍ଚରେ ମାର୍କ କଲୁ, ଉପରେ ବି ଯେଉଁଠି 21 ଇଞ୍ଚ ହେଉଛି, ସେଇଠି ମାର୍କ କରିକି ଦୁଇଟା ପଏଣ୍ଟକୁ ସିଧା କରିକି ଯୋଡ଼ିଦେବା। ଯେଉଁଟା ଆମର ବ୍ଲାଉଜ୍ର ଲମ୍ବ ମାର୍କ ଆମେ ନେଇଥିଲୁ 15 ଇଞ୍ଚରେ, ସେଇ ଗାର ଉପରେ ହେଉଛି କପଡ଼ାଟାକୁ ଆମେ କାଟିକି ଦୁଇ ଭାଗ କରିଦେବା। ଯେଉଁଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମୋର କପଡ଼ା ରହିଲା, ସେଇଟା ହେଉଛି ତଳେ ଜଏଣ୍ଟ ହେବ, ଘେର ହେବ ଏବଂ ଉପରେ ବର୍ତ୍ତମାନ ଯେଉଁଟା ମୁଁ କାଟୁଛି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର କପଡ଼ାଟା ବ୍ଲାଉଜ୍ ଉପର ବନିବ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର କପଡ଼ାଟା, ସେଇଟା ହେଉଛି ଆମର ହାତ ବନିବ, 1/3 ହାତ ବନିବ। ଯେଉଁଟା ଆମର ବ୍ଲାଉଜ୍ କପଡ଼ା ଥିଲା, ତାର ଉପରଟା ଜଏଣ୍ଟ ହେଇଥିଲା, ସେଇଥିପାଇଁ ମୁଁ ଏଇ ଜଏଣ୍ଟଟାକୁ କାଟିକି ଖୋଲି ଦେଉଛି। ଏଇଠି ଦେଖନ୍ତୁ, କପଡ଼ାଟା ଆମର ଦୁଇ ପିସ୍ କଟା ହେଇଯାଇଛି, ଅଲଗା ଅଲଗା ହେଇଯାଇଛି। ବର୍ତ୍ତମାନ ୟାକୁ ମୁଁ ବୁଲେଇକି ରଖିଦେଇଛି ଏବଂ କପଡ଼ାଟା ଯେଉଁ ଭିତର ପାଖ ଗୁଡ଼ା ମଝିକୁ ଅଛି ଆଉ ଯେଉଁଗୁଡ଼ା ଆମର ବାହାର ସାଇଡ଼କୁ ଅଛି, ସେଇଗୁଡ଼ା ହେଉଛି କପଡ଼ାର ଅଣ୍ଟା ସାଇଡ଼ଟା। ବର୍ତ୍ତମାନ କପଡ଼ା ଆମର ଏଇଠି ଅଛି ଦୁଇଟା। ତ ଦେଖନ୍ତୁ, କୁର୍ତ୍ତୀ କଟିଂ ପାଇଁ କପଡ଼ା ଆମକୁ ଚାରି ଭାଗ କରିବାକୁ ପଡ଼ିବ। ତ ଏଇଟା ହେଉଛି ମୁଁ ଚାରି ଫୋଲ୍ଡ କରିଦେଇଛି ଏବଂ ଏଇଠି ଯେଉଁ ମୋ ପଟକୁ ମୁହଁ କରିକି ଅଛି, ସେଇଟା ହେଉଛି ଜଏଣ୍ଟ ପାଖଟା, ଯେଉଁଟାକି ମଝି ପାର୍ଟ ରହିବ ଏବଂ ସାଇଡ଼କୁ ଯେଉଁଟା ଅଛି, ସେଇଟା ହେଉଛି ଖୋଲା ପଟଟା। ଏଇଠି ଦେଖନ୍ତୁ, ଆପଣଙ୍କର ହେଉଛି କାନ୍ଧ ମାପ ମୁଁ ନେଇଛି 6 ଇଞ୍ଚ।
ତାପରେ ହେଉଛି ଯେଉଁଠି କାନ୍ଧ ମାପ ହେଲା, ଠିକ୍ ସେଇଠି ଟେପ୍କୁ ରଖିକି ଆମେ କାଖ ମାପ ନେବା। 6.5 ଇଞ୍ଚରେ ଅଛି କାଖ ମାପ। ଆମେ ଉପରେ ଯେଉଁ କାନ୍ଧ ମାପର ମାର୍କ କରିଥିଲୁ, ତାପରେ ତଳେ ଯେଉଁଠି ଆମେ କାଖ ମାପର ମାର୍କ କଲେ, ତାକୁ ସିଧା କରିକି ଆମେ ଗାରଟା ଟାଣିଦେବା। ଏଇଠି ଦେଖନ୍ତୁ, ଛାତିର ମାପ ମୋର କେତେ ଅଛି? 37 ଇଞ୍ଚ, ମାନେ 37 ଇଞ୍ଚ। ତ 37 ଇଞ୍ଚରେ ଟେପ୍କୁ ଧରିବେ, ତାପରେ ଏମିତି ବୁଲେଇ ଦେବେ। ହେଲେ 37 ଇଞ୍ଚର ଆପଣମାନଙ୍କୁ ଅଧା ମିଳିଲା କେତେ? 18.5 ଇଞ୍ଚ। ବର୍ତ୍ତମାନ 18.5 ଇଞ୍ଚରେ ପୁଣି ଟେପ୍କୁ ଯଦି ଆପଣମାନେ ଫୋଲ୍ଡ କରୁଛନ୍ତି, ହେଲେ ଆପଣମାନଙ୍କୁ ହେଉଛି ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ ମିଳିବ, ଯେଉଁଟାକି ମୋର ହେଇଯାଇଛି ଏଇଠି 9.5 ଇଞ୍ଚ। ତ ବର୍ତ୍ତମାନ ଯେଉଁଠି ଆମର 9.5 ଇଞ୍ଚରେ ମାର୍କ କଲୁ, ସେଇ ଗାରଟାକୁ ହେଉଛି କାଖର ମାପର ଯେଉଁଟା ଆମର ପଏଣ୍ଟ ଥିଲା, ତାକୁ ସିଧା କରି ଲମ୍ବେଇ ଦେବା। ଏବଂ କାଖର ସେପ୍ ଦେବା ପାଇଁ ଏଇଠି ମୁଁ 1.5 ଇଞ୍ଚରେ ମାର୍କ କରିଛି। ଏଇଠି ଦେଖନ୍ତୁ, ଚେଷ୍ଟର ମାପର 0.2 ଇଞ୍ଚ ତଳକୁ ଆମେ ଗାରଟା କରିବା। ବର୍ତ୍ତମାନ ତଳ ପାଖରେ ସେମିତି ଅଣ୍ଟାର ମାପ ରହିଛି, ଦେଖନ୍ତୁ ମୋର 30 ଇଞ୍ଚ, ଯେଉଁଟାକି ଅଣ୍ଟାର ଗଲେଇ ମାପ। ତ ଏଇ 30 ଇଞ୍ଚର ଅଧା କରିବା। ଟେପ୍କୁ ଆପଣମାନେ ଏମିତି ଫୋଲ୍ଡ କରିବେ, ତ ହେଇଗଲା କେତେ? 15 ଇଞ୍ଚ। ଏଇଠି ଦେଖନ୍ତୁ, ମୋଡ଼ିଦେଲେ ପୁରା 15 ଇଞ୍ଚରେ ବାହାରିଲା। ବର୍ତ୍ତମାନ 15 ଇଞ୍ଚରେ ପୁଣି ଥରେ ଟେପ୍କୁ ଫୋଲ୍ଡ କରିବେ। ଯେତିକି ବାହାରିଲା, ସେଇଟା ହେଉଛି ଆପଣଙ୍କର ଅଣ୍ଟା ଗଲେଇ ମାପର ଚାରି ଭାଗରୁ ଗୋଟେ ଭାଗ, ଯେଉଁଟାକି ମୋର 7.5 ଇଞ୍ଚ ହେଇଗଲା। ତ ଏଇଠି ପଏଣ୍ଟଟା ଆପଣମାନେ ମାର୍କ କରିଦେବେ। ତ ଦେଖନ୍ତୁ, ଏଇଟା ଆମର ହେଇଗଲା ଫିଟିଂ ମାର୍କ। ବର୍ତ୍ତମାନ ଏଇ ସାଇଡ଼କୁ ମୋର 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଅଛି। ଏଇଠି ବି ମୁଁ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇନେଲି। ଯେଉଁମାନେ ଆମର ନୂଆ ଶିଖୁଛନ୍ତି, କ'ଣ କରିବେ କି ଏଭଳିଆ ଚେଷ୍ଟରୁ ନେଇକି ସେଇ ଯେଉଁ ଆମର ଏକ୍ସଟ୍ରା ମାର୍ଜିନ୍କୁ ଜଏଣ୍ଟ କରିଦେବେ। କିନ୍ତୁ ଏଇଟା ହେଉଛି ଭୁଲ, କାହିଁକି ଆପଣ ଯେତେବେଳେ କପଡ଼ାଟା କାଟିଦେବେ, ସେତେବେଳେ ହେଉଛି ଆପଣଙ୍କର ଡ୍ରେସଟା ବର୍ବାଦ ହେଇଯିବ। ବର୍ତ୍ତମାନ ଆମେ ସାମ୍ନା କାଖର ଗଲେଇ ଦେବା ପାଇଁ 1 ଇଞ୍ଚରେ ମୁଁ ମାର୍କ କରିଛି। ଆଉ ଏଇଠୁ ଦେଖନ୍ତୁ, ହାଲକା ଭିତରକୁ କରିକି ଗଲେଇ ସେପ୍ ଦେଇଛି, ହେଲା। ତ ଏଇ ଟାଇପ୍ର ଆପଣମାନେ ବି ଟିକେ ସେପ୍ ଦେଇଦେବେ। ତାପରେ ଦେଖନ୍ତୁ, ମୋର ଯେଉଁ ନେକ୍ ଡିପ୍ ଫ୍ରଣ୍ଟ ସାଇଡ଼୍ଟା ମୁଁ ରଖୁଛି 6.7 ଇଞ୍ଚ, ଭି ନେକ୍ ରହିବ। ଟିକେ ହାଲକା ଡିପ୍ ରହିଲେ ଭଲ ଲାଗେ। ଏବଂ ନେକ୍ର ଯେଉଁ ଚଉଡ଼ା ରହିଛି, 3 ଇଞ୍ଚ ରହିଛି। ବର୍ତ୍ତମାନ ୟାକୁ ମୁଁ ସିଧା ଟାଣିଦେବି, କାହିଁ ମୋର ଭି ନେକ୍ ରହିବ, ସେଇଥିପାଇଁ ହେଉଛି ଏଇ ଟାଇପ୍ର ମୁଁ କରିଛି ଭି ନେକ୍, ଏଇଥିପାଇଁ ଯେ ପଟିଟା ବସେଇବାକୁ ଆମକୁ ସୁବିଧା ହେବ। ବର୍ତ୍ତମାନ ଯେଉଁଟା ବେକ୍ ସାଇଡ଼୍ ନେକ୍ ରହିବ, ସେଇଟା ହେଉଛି ମୁଁ 2.5 ଇଞ୍ଚରୁ 3 ଇଞ୍ଚ ହିଁ ଡିପ୍ କରିବି। ତ ମୁଁ 3 ଇଞ୍ଚରେ ଗୋଟେ ମାର୍କ କରିଛି ଏବଂ ୟାକୁ ଆମେ ଗଲେଇ କରିଦେବା। ମୁଁ ବେକ୍ ସାଇଡ଼୍ଟା ଗଲେଇ ରଖିବି, କୁର୍ତ୍ତୀ ଟାଇପ୍ର ଯେମିତି ଲାଗିବ। ତ ଦେଖନ୍ତୁ, ଏଇଠି ହେଉଛି ଫାର୍ଷ୍ଟ ଆମେ ଏଇ ଯେଉଁ ଉପର ଗଲେଇ ଅଛି ବେକଟା ନା, ବେକ୍ ସାଇଡ଼୍ର, ତାକୁ କାଟିକି କାଢ଼ିଦେବା। ଦୁଇଟା କପଡ଼ାରେ ଏଇଟା କିଛି ପ୍ରୋବ୍ଲେମ୍ ହେବନି, କାହିଁକି ନା ଦେଖନ୍ତୁ, ଆମର ଗୋଟେ କପଡ଼ାକୁ କାଢ଼ିକି ଆମେ ପରେ କଟିଂ କରିବା। ତ ଏଇଠି କାଖର ବି ଯେଉଁ ସେପ୍ଟା ଆମେ 1.5 ଇଞ୍ଚରେ ନେଇଥିଲୁ, ତାକୁ ଆମେ କାଟିକି କାଢ଼ିବା। ତାପରେ ହେଉଛି ଦେଖନ୍ତୁ, ସାଇଡ଼୍ କପଡ଼ା ମୁଁ କିଛି କଟାକଟି କରିନି, ସେଇଟା ମୁଁ ପରେ ବତେଇବି। ଏବଂ ଏଇଠୁ ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ କପଡ଼ାକୁ କାଢ଼ିଦେବା। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ନା, ଏଇଠି ଆମର ଚେଷ୍ଟର ମାପ ଯେଉଁଟା ଅଛି, ଅଣ୍ଟାର ଯେଉଁଟା ଆକ୍ଚୁଆଲ୍ ମାପ, ସେଇଟା ହେଉଛି ତା'ର ଫିଟିଂ ମାପ। ତାପରେ ଆମକୁ 1.5 ଇଞ୍ଚ କେତେ ଏକ୍ସଟ୍ରା ମାର୍ଜିନ୍ ରଖିବାକୁ ପଡ଼ିବ। ତ ଏଇ ଟାଇପ୍ର ଆପଣଙ୍କର ଫିଟିଂ ମାର୍ଜିନ୍ ପଡ଼ିବ। ତ ଦେଖନ୍ତୁ, ଏଇଠି ଯେଉଁ ବଳକା କପଡ଼ାଟା ମୁଁ କାଟୁନି। ଯେଉଁମାନେ ଧରନ୍ତୁ ହେଲ୍ଦି ଥିବେ, ହେଭି ଚେଷ୍ଟ ଥିବ, ସେମାନେ ଏଇଠି ଗୋଟେ ଟକ୍ସ ବି ନେଇପାରିବେ, ଯେମିତିକି ଆପଣଙ୍କ ବ୍ଲାଉଜ୍ ଟାଇପ୍ର ଫିଟିଂ ରହିବ ଡ୍ରେସ୍ଟା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ୟାର ଅସ୍ତ୍ର ବି କଟିଂ କରିବି। ହେଲେ ଯେଉଁ ବର୍ଡ଼ର ରହିଛି ନା, ବର୍ଡ଼ରଟାକୁ ଆମେ ଏଇ ଟାଇପ୍ର ବସେଇବା। ତ ମୁଁ ଚଉଡ଼ା ବର୍ଡ଼ର ଦେବିନି, କାହିଁ ମୋ ପାଖରେ ସେତିକି ବର୍ଡ଼ର ନାହିଁ। ଯେହେତୁ କହିଛି କପଡ଼ା 2 ମିଟର ଅଛି, ତ ସେଇ ହିସାବରେ ହେଉଛି ଏଇ ଯେଉଁ ବର୍ଡ଼ରଟା ଅଛି, ୟାକୁ ମୁଁ ମଝିରୁ କାଟିଦେବି। ମଝିରୁ କାଟିଦେବା ଫଳରେ ନା ଆମର ଯେଉଁ ସରୁ ସରୁ ପତଳା ଲାଇନ୍ ଦୁଇଟା ଦେଖାଯାଉଛି ଉପରେ ତଳେ, ମାନେ ଦୁଇଟା ଆମକୁ ବର୍ଡ଼ର ମିଳିଯିବ ଏବଂ ସେଇ ବର୍ଡ଼ର ଗୁଡ଼ାକ ଆମେ ଡ୍ରେସ୍ରେ ୟୁଜ୍ କରିବା। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ଯେଉଁ ନାଇରା ଗୋଟେ ଡିଜାଇନ୍ ବାହାରିଛି, ନାଇରା ଡିଜାଇନ୍ ଟାଇପ୍ର, ମୁଁ ଫ୍ରଣ୍ଟରେ ଟିକେ ୟାକୁ ଉପରକୁ କରୁଛି। ଯେମିତି ଆମେ ବ୍ଲାଉଜ୍ ପିନ୍ଧୁ, ଭି ପଟି ଥାଏ, ସେଇ ଟାଇପ୍ର ହେଉଛି। ମୁଁ ଏଇଠି 2.5 ଇଞ୍ଚ ଉପରକୁ କରିଛି ଏବଂ ଏଇ ସାଇଡ଼୍ଟା ଆମର 15 ଇଞ୍ଚରେ ହିଁ ଅଛି। ଏଇ ଟାଇପ୍ର ୟାକୁ ତେର୍ଛା କଟିଂ କରିଦେଇଛି। ତ ଦେଖନ୍ତୁ, ଯେତେବେଳେ କୁର୍ତ୍ତୀଟା ପିନ୍ଧିବା, ୟାର ଲୁକ୍ ଗୋଟେ ଡିଫରେଣ୍ଟ ଆସିବ, ବହୁତ ସୁନ୍ଦର ଆସିବ। ଏଇଟା ହେଉଛି ଆମର ସେଇ କପଡ଼ା ଯେଉଁଥିରେ କି ଆମେ ତଳ ପାଇଁ ଘେର କାଢ଼ିକି ରଖିଥିଲେ। ତ ଦେଖନ୍ତୁ, ମୁଁ ଦୁଇ ଭାଙ୍ଗ କରିକି ରଖିଛି ଏବଂ ଅଣ୍ଟା ପଟଟା ଉପରକୁ ଅଛି। ତ ଏଇଟା ହେଉଛି ଗୋଟେ ସାଇଡ଼୍। ଆମର କ'ଣ ହୁଏ କି କପଡ଼ାର ସାଇଡ଼୍ ପାର୍ଟଟା ଥାଏ। ମୁଁ ସେଇପଟୁ ମାପ କରିଛି କେତେ? 28 ଇଞ୍ଚ ପ୍ଲସ୍ 1 ଇଞ୍ଚ, ମାନେ 29 ଇଞ୍ଚ ମୁଁ ମାପ କରିଛି ଏବଂ ସେଇଠି ଆମେ ଚକ୍ ମାର୍କ କରିବା। 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇଛି। ବର୍ତ୍ତମାନ ଆଉ ଗୋଟେ ସାଇଡ଼୍ରୁ ବି ଠିକ୍ ସେତିକି 29 ଇଞ୍ଚରେ ଆମେ ମାର୍କ କରିବା। ତ ଦେଖନ୍ତୁ, ଏଇ ଯେଉଁ ଦୁଇଟା ପଏଣ୍ଟ ରହିଲା, ୟାକୁ ଆପଣମାନେ ସିଧା କରିକି ଯୋଡ଼ିଦେବେ। ହେଲେ କଟିଂ ହେବା ସମୟରେ ଆମର ଗୋଟେ ହିଁ କପଡ଼ା କଟା ହେବ, କାହିଁକି ନା ଆମେ ଫ୍ରଣ୍ଟ ସାଇଡ଼୍ କପଡ଼ାକୁ ଦେଖନ୍ତୁ, ତା'ର ବ୍ଲାଉଜକୁ ଉପର ପଟୁ ଛୋଟ କରିଦେଇଛୁ। ଯେତେବେଳେ ଉପର ପଟୁ ଛୋଟ କରିଛୁ, ତ ଆମକୁ ଯେଉଁଟା ଫ୍ରଣ୍ଟ ସାଇଡ଼୍ର ପିସ୍ଟା ନା, ତାକୁ ଆମକୁ ଲମ୍ବା ରଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ଖାଲି ପଛ ସାଇଡ଼୍ର ହିଁ କପଡ଼ାଟା କାଟିକି କାଢ଼ୁଛି, ଆଉ ଗୋଟେ ଯେଉଁଟା କପଡ଼ା ମୋର ଘେରର, ସେଇଟା ହେଉଛି ଲମ୍ବା ରହିଛି। ବର୍ତ୍ତମାନ ଚାଲନ୍ତୁ ଆମେ ସିଲେଇ କରିବା। ତ ଦେଖନ୍ତୁ, ଅସ୍ତ୍ର କପଡ଼ା ମୁଁ କାଟି ନେଇଛି ଏବଂ ତା ଉପରେ ଅଣ୍ଟେଇକି ରଖିଛି ଆମର ମେନ୍ କଟନ୍ କପଡ଼ାଟା। ତାକୁ ଆମେ ଫାର୍ଷ୍ଟ କାମ ହେଉଛି ବେକକୁ ବସେଇବା। ତ ଏଇଠି ଦେଖନ୍ତୁ, ଯେଉଁ ଆପଣମାନେ ନେକ୍କୁ ଷ୍ଟିଚ୍ କରିବେ, ସେମ୍ ଡିଷ୍ଟାନ୍ସରେ ଯଦି ସିଲେଇ କରୁଛନ୍ତି, ଫିନିସିଂ ଭଲ ଆସିବ। ତ ଅସ୍ତ୍ର କପଡ଼ାଟା ବର୍ତ୍ତମାନ ଆମେ କାଟିକି କାଢ଼ି ଦେଇଛୁ। ତାପରେ ଦେଖନ୍ତୁ, ଭି ନେକ୍ର ଯେଉଁ କଣଟା ହେଇଛି, ସେଇଠି ଟିକେ କଟ୍ ପକାଇବା ଆଉ କପଡ଼ାକୁ ଆମେ ଏଇଠି ଅଣ୍ଟେଇ ଦେବା। ତ ଦେଖନ୍ତୁ, କେତେ ଫିନିସିଂରେ ଭି ନେକ୍ ଆମର ବାହାରି ଯାଇଛି। ବର୍ତ୍ତମାନ ଆମେ ଅସ୍ତ୍ର ସହିତ ମେନ୍ କପଡ଼ାକୁ ସିଲେଇ କରି ଯୋଡ଼ିଦେବା। ତ ଏଇଠି ଦେଖନ୍ତୁ, ଆପଣମାନେ ଯେତେବେଳେ ବି କପଡ଼ାକୁ କାଟୁଛନ୍ତି, ଅସ୍ତ୍ର କପଡ଼ାକୁ ମେନ୍ କପଡ଼ାରୁ ଅଧିକା କାଟିବେ। ତ ଏଇଠି ହେଉଛି ଫାର୍ଷ୍ଟ ମୁଁ ମେନ୍ କପଡ଼ାଟାକୁ କାଟି ଦେଇଥିଲି, କାହିଁକି ଏଇଟା ମୋର କଟନ୍ କପଡ଼ା ଥିଲା। ଯଦି ଆପଣଙ୍କ ସିଫନ୍ କପଡ଼ା ରହିଛି, ଆପଣମାନେ ଅସ୍ତ୍ର କପଡ଼ାକୁ ନିଜର ମାପ ହିସାବରେ କାଟି ନେବେ। ତାପରେ ହେଉଛି ମେନ୍ କପଡ଼ା ଯେତେବେଳେ କାଟିବେ, ତାକୁ ଆପଣମାନେ ଅଧ ଇଞ୍ଚ ଲେଖାଏଁ ଏକ୍ସଟ୍ରା ରଖିବେ। ମେନ୍ କପଡ଼ାକୁ ଅସ୍ତ୍ର କପଡ଼ା ସହିତ ମୁଁ ଯୋଡ଼ି ଦେଇଛି। ତାପରେ ଏକ୍ସଟ୍ରା ଯେଉଁ ଆମର ଅସ୍ତ୍ର କପଡ଼ା ଥିଲା, ତାକୁ ବି କାଟିକି କାଢ଼ି ଦେଇଛି। ଏବେ ଆମେ ଫ୍ରଣ୍ଟ ସାଇଡ଼୍ ବ୍ଲାଉଜକୁ ମଝିରୁ ଫୋଲ୍ଡ କରିବା। ଯେଉଁଟା ଆମର ଭି ନେକ୍ ରହିଛି, ସେଇ ମଝିରେ ଚକ୍ରେ ଏଇ ଟାଇପ୍ର ଆପଣମାନେ ମାର୍କ କରିଦେବେ, କାହିଁକି ଆମେ ଏଇଥିରେ ଯେଉଁ ବର୍ଡ଼ରଟା ବସେଇବା, ସେଇଟା ଆମର ସିଧା ଆସିବ କହି। ତ ଏଇଠି ଦେଖନ୍ତୁ, ଭି ନେକ୍ରେ ମୁଁ ବର୍ଡ଼ରକୁ ବସଉଛି। ଯେମିତିକି ଦେଖନ୍ତୁ, ମୁଁ ସିଧା କରିକି ୟାକୁ ରଖିଛି। ଏଇ ଟାଇପ୍ର ରଖିକି ଆପଣମାନେ ବି ସିଲେଇ କରିବେ। କଟନ୍ କପଡ଼ା ଥିଲେ କୌଣସି ଅସୁବିଧା ନାହିଁ, କାହିଁ ତାକୁ ଟିକେ ଯଦି ନଖରେ ଘଷିଦେବେ ନା, ସେ ଆଇରନ୍ ଭଳିଆ ବସିଯିବ। ବର୍ତ୍ତମାନ ୟାକୁ ଆମେ ସିଲେଇ କରିବା। ଦେଖନ୍ତୁ, ବର୍ଡ଼ର ବସେଇବା ବହୁତ ହି ସହଜ। ଏଇଠି ଯେମିତି ମୁଁ ମୋର ନେକ୍ଟାକୁ ହେଉଛି ଅସ୍ତ୍ର ସହିତ ମଡ଼ି ଦେଇଛି, ସେଇଥିପାଇଁ କପଡ଼ାଟାକୁ ଉପରୁ ଫୋଲ୍ଡ କରିକି ସାଇଜ୍ କରିକି ବସଉଛି। ଏବଂ ଏଇ ଯେଉଁ ଭି ଯେଉଁଠି ଆମର ନେକ୍ଟା ହେଇଛି, ସେଠି ଟିକେ ଫୋଲ୍ଡ ପଡ଼ିଲେ ଆମର ହେଉଛି ତା'ର ଡିଜାଇନଟା ପୁରା ଭଲ ଭାବରେ ଆସିବ। ସେଥିପାଇଁ ମୁଁ ହାଲକା ଟିକେ ଫୋଲ୍ଡ କରିଦେଇଛି। ତାପରେ ଯେଉଁ ଆମର ଚକ୍ ମାର୍କ ଥିଲା, ତାକୁ ସେଣ୍ଟରରେ ରଖିକି ଦେଖନ୍ତୁ, ଏଇ ଟାଇପ୍ର ଆମେ ପଟିଟାକୁ ବସେଇବା। ତ ଏଇଟା ଦେଖନ୍ତୁ, ମଝିରେ ଜଏଣ୍ଟ କଲାବେଳେ ଆପଣମାନେ ପଟଲି ବଟନ୍ ଲଗାଇ ପାରିବେ କିମ୍ବା ମୋ ଭଳିଆ ଯେମିତିକି ମୋର କାଖର ଦେଖନ୍ତୁ, କପଡ଼ା ଯେଉଁ ରହିଥିଲା ନା, ତାକୁ ମୁଁ ସ୍କୋୟାର ସେପ୍ରେ କାଟି ନେଉଛି ଏବଂ ୟାକୁ ଆମେ ମଝିରେ ଟିକେ ଡିଜାଇନ୍ କରିକି ଲଗେଇଦେବା, ହେଲେ ଆମର କୁର୍ତ୍ତୀଟା ଆହୁରି ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ୟାକୁ ଏଇ ଟାଇପ୍ର ଚାରି ଫୋଲ୍ଡ କରିକି ଆମେ ଯେମିତି ପ୍ୟାଟର୍ନ ଡିଜାଇନର ବନେଇକି ଏଇଠି ଆମେ ଲଗେଇଦେବା। ମୁଁ ଯେଉଁ ସ୍କୋୟାର କପଡ଼ା କାଟିଥିଲି ନା, ସେଇଥିରେ ବର୍ତ୍ତମାନ ପ୍ୟାଟର୍ନ ବନାଉଛି ଏବଂ ଆମେ ଯେଉଁ ଲଗାଉଛେ ବର୍ଡ଼ରଟା, ତା ସାଙ୍ଗରେ ହିଁ ପ୍ୟାଟର୍ନକୁ ବସେଇକି ବି ଆମେ ସିଲେଇ କରିବା, ହେଲେ ଗୋଟେ ଷ୍ଟିଚ୍ରେ ଆମର କୁର୍ତ୍ତୀ ସୁନ୍ଦର ଦେଖାଯିବ। ତ ଏଇଠି ଦେଖନ୍ତୁ, ଆପଣମାନେ ଏଇ ଟାଇପ୍ର ହିଁ ଟିକେ ଡିଜାଇନ୍ ବନେଇ ପାରିବେ, ଯାହାଦ୍ୱାରା କି ଦେଖନ୍ତୁ, ରେଡ଼୍ ଉପରେ ଯେତେବେଳେ ହେଉଛି ବ୍ଲାକ୍ କମ୍ବିନେସନ୍ଟା ରହୁଛି, ଆମର ସେଇଠି ଟିକେ କାମ ଆମେ କରିଛେ କହିକି ଜଣାପଡ଼ୁଛି, ଡିଜାଇନଟା ମାନେ ଭଲ ଦେଖାଯିବ ଆପଣମାନଙ୍କୁ। ତ ଏଇ ଟାଇପ୍ର ଦେଖନ୍ତୁ, ଆପଣମାନେ ଯେତେଟା ଚାହିଁବେ ପ୍ୟାଟର୍ନ ବନେଇକି ଲଗେଇ ପାରିବେ କିମ୍ବା ଆପଣମାନେ କଟନ୍କୁ ଭର୍ତ୍ତି କରିକି ଯେଉଁ ଆମର ପଟଲି ବଟନ୍ ବନୁଛି, ତାକୁ ମଧ୍ୟ ବନେଇକି ଏଇ ଟାଇପ୍ର ଲଗେଇ ପାରିବେ। ତ ଏଇଠି ଦେଖନ୍ତୁ, ଯେଉଁଠି ଆମର ଭିଟା ପୁଣି ପହଞ୍ଚିଛି, ସେଇଠି ଆମେ ଟିକେ ଫୋଲ୍ଡ କରିବା କପଡ଼ାକୁ ଏବଂ ସିଧା କରିବା। ଏଇଠି ଯେତେବେଳେ ବି ଆପଣମାନେ କପଡ଼ାକୁ ବୁଲାବୁଲି କରାଉଛନ୍ତି, ସେତେବେଳେ ହେଉଛି ଛୁଞ୍ଚିକୁ ଆପଣମାନେ କପଡ଼ା ଭିତରେ ରଖିବେ। ତାପରେ ହେଉଛି ପ୍ରେସର ଫୁଟ୍କୁ ଟେକିକି କପଡ଼ାକୁ ଆପଣମାନେ ବୁଲେଇବେ, ଯାହାଦ୍ୱାରା ଆପଣଙ୍କର ସିଲେଇ ପୁରା ଫିନିସିଂ ରହିବ। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ଭି ନେକ୍ ରହିଛି, ୟାକୁ ବର୍ତ୍ତମାନ ଆମେ ସିଲେଇ କରିକି ଉପରେ ଯାଇ କମ୍ପ୍ଲିଟ୍ କରିଦେବା। ବର୍ତ୍ତମାନ ନେକ୍ର ଦେଖନ୍ତୁ, ସାଇଡ଼୍ରେ ବି ଆମେ ସିଲେଇ କରିବା। ଯେମିତି ମୋର ଟିକେ ଜିଗଜାଗ ଟାଇପ୍ର ଡିଜାଇନଟା ଅଛି, ମୁଁ ସେଇଥିରେ ହେଉଛି ପୁରା ସାଇଡ଼୍ରେ ସାଇଡ଼୍ରେ ସିଲେଇ କରିଦେଇଛି। ଆଉ ଏଇଠି ତ ଆମର ତଳେ ବର୍ଡ଼ର ଲାଗିବ। ତ ବର୍ତ୍ତମାନ ନେକ୍ଟା ହେଉଛି ଆମର ବନିକି ରେଡ଼ି ହେଇଯାଇଛି। ଏଇଟା ହେଉଛି ଆମର କୁର୍ତ୍ତୀର ଯେଉଁଟା ବ୍ଲାଉଜ୍, ତାର ବ୍ୟାକ୍ ପାର୍ଟ। ତ ଦେଖନ୍ତୁ, ଏଇଥିରେ ମୁଁ ଅସ୍ତ୍ର କପଡ଼ାକୁ ଫାର୍ଷ୍ଟ ରଖିଛି ଏବଂ ତା ଉପରେ ଅଣ୍ଟେଇକି ଆମର ମେନ୍ କପଡ଼ାକୁ ରଖିଛି। ଏଇଠି ମୁଁ ଯେଉଁ ମାର୍ଜିନଟା ପକାଉଛି ନା, ଦେଖନ୍ତୁ, ଏଇ ମାର୍ଜିନ ଉପରେ ମୁଁ ସିଲେଇ କରିବି। ଯେଉଁମାନେ ନୂଆ ଶିଖୁଛନ୍ତି, ଫାର୍ଷ୍ଟ ଏଇ ଟାଇପ୍ର ଚକ୍ ମାର୍କ କରିବେ, ତାପରେ ଯାଇକି ସିଲେଇ କରିବେ। ଏଇଠି ଦେଖନ୍ତୁ, ଅସ୍ତ୍ର କପଡ଼ାର ବେକର ଯେଉଁଟା ମାପ ରହିଛି, ତାକୁ ମୁଁ କାଟିନି। ସେଇଟା ହେଉଛି ଆମେ ସିଲେଇ କରି ସାରିବା ପରେ ଯାଇକି କାଟିବା, ହେଲେ ଆମର ନେକ୍ର ଫିନିସିଂ ଆସିବ।
ଏଇଠି ଦେଖନ୍ତୁ, ନେକ୍କୁ ଆପଣମାନେ ଏଇ ଟାଇପ୍ର ସିଲେଇ କରିବା ପରେ ହେଉଛି ଯେଉଁ ଅସ୍ତ୍ର କପଡ଼ାଟା ଅଛି ଭିତରେ, ତାକୁ ଆପଣମାନେ କାଟିଦେବେ। ତାପରେ ସେଠି ହାଲକା ଟିକେ ଟିକେ କଟ୍ ଲଗାଇଦେବେ ଏବଂ ଏଇ ଦେଖନ୍ତୁ, ମୁଁ କପଡ଼ାକୁ ପାଲଟେଇ ଦେଇଛି। ତାପରେ ହେଉଛି ଆମେ ଉପରେ ଗୋଟେ ସିଲେଇଟା ପକାଇବା, ଯାହାଦ୍ୱାରା କି ଆମର ଫିନିସିଂ ଭଲ ରହିବ। ତ ଏଇଟା ପଛ ନେକ୍ଟା ହେଉଛି ଆମର ସିଲେଇ ହେଇକି କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଏଇଥିରେ ବି ଆମେ ମେନ୍ କପଡ଼ାକୁ ଅସ୍ତ୍ର କପଡ଼ା ସହିତ ଯୋଡ଼ିବା ଏବଂ ଯୋଡ଼ି ସାରିବା ପରେ ଯେଉଁ ବଳକା ଅସ୍ତ୍ର କପଡ଼ା ଅଛି, ତାକୁ କାଟିକି କାଢ଼ିଦେବା। ଏଇଟା ଦେଖନ୍ତୁ, ତଳ ଘେର କପଡ଼ା। ତ ଘେରରେ ଯେଉଁଟା ଆମର ଲାଗିବ ନା, ଏଇଟା ତଳ ସାଇଡ଼୍ଟା ମୁଁ ଅସ୍ତ୍ରଟା ଟିକେ ଛୋଟ କରିକି ଲଗେଇଛି ଏବଂ ଯେମିତି ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁ ସାଇଡ଼୍ଟା ଧରିଛି, ସେଇଟା ଆମର ସ୍ଲିଟ୍ ସାଇଡ଼୍ କୁହାଯାଏ, ଯେଉଁଟାକି ଆମ ଘେର, କୁର୍ତ୍ତୀର ଘେର ସାଇଡ଼୍ରେ ଯେଉଁ ରୁହେ, ସେଇଠି ହେଉଛି ଆମେ ବର୍ଡ଼ର ଲଗେଇବା। ତ ଦେଖନ୍ତୁ, ଏଇ ଯେଉଁ ବର୍ଡ଼ରଟା ରହିଛି, ୟାକୁ ହେଉଛି ଫାର୍ଷ୍ଟ ମୁଁ ସିଧା କରିକି ଦେଖାଇ ଦେଉଛି। ଏଇ ଟାଇପ୍ର ସେ ରହିବ। ତ ୟାକୁ ଆମେ ପଛପଟୁ ସିଲେଇ କରିବା। ଏମିତି ପଛପଟୁ ସିଲେଇ କରିକି ତାପରେ ହେଉଛି ଉପରକୁ ଅଣ୍ଟେଇ ଦେବା, ହେଲେ ସେଇଟା ଆମର ସିଧା ପଟେ ଦେଖାଯିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଥିରେ ହେଉଛି ୟାକୁ ସିଲେଇ କରୁଛି। ଏମିତି ସାଇଡ଼୍ରେ ଆମେ ବରାବର ମାର୍ଜିନ୍ ରଖିକି ତାକୁ ସିଲେଇ କରିବା। ତ ଫ୍ରେଣ୍ଡ, ଏଇଟା ହେଉଛି ମୁଁ ଫ୍ରଣ୍ଟ ସାଇଡ଼୍ର ଯେଉଁ ସାଇଡ଼୍ ଘେର ରହିଛି, ସେଇଥିରେ ଲଗାଉଛି। ବ୍ୟାକ୍ ସାଇଡ଼୍ଟା ଆମେ ପ୍ଲେନ୍ କପଡ଼ା ଲଗାଇବା। ତ ଏଇଟା ଦେଖନ୍ତୁ, ବର୍ତ୍ତମାନ ମୁଁ ଉପରକୁ ମଡ଼ି ଦେଇଛି କପଡ଼ାଟା। ତାପରେ ହେଉଛି ସାଇଡ଼୍ରେ ଆଗ ଗୋଟେ ସିଲେଇ ପକାଉଛୁ। ଯେମିତି ଆପଣଙ୍କର ବର୍ଡ଼ରର କଲର୍ ହେଇଥିବ, ମ୍ୟାଚିଂ ସୂତା ନେବେ, ଯାହାଦ୍ୱାରା କି ଆପଣଙ୍କର ଡ୍ରେସ୍ଟା ଆହୁରି ଫିନିସିଂ ଲାଗିବ। ତ ମୁଁ ଏଇଥିରେ ରେଡ଼୍ କଲର୍ର ସୂତା ଲଗେଇଛି ଏବଂ ସାଇଡ଼୍ରେ ସାଇଡ଼୍ରେ ସିଲେଇ କରୁଛି। ତ ଦେଖନ୍ତୁ, ଏଇଟା ଆମେ ସାଇଡ଼୍ ସିଲେଇ ସାରିବା ପରେ ହେଉଛି ଯେଉଁଟା ଆମର ଭିତର ସାଇଡ଼୍କୁ କପଡ଼ାଟା ରହିଛି, ତାକୁ ବି ଆମେ ମଡ଼ିକି ସିଲେଇ କରିବା। ଏଇଥିରେ ଦେଖନ୍ତୁ, ଯେଉଁ ସାଇଡ଼୍ରେ ମୁଁ କପଡ଼ାକୁ ମଡ଼ି ଦେଇଛି, ତାପରେ ହେଉଛି ଆମେ ଷ୍ଟିଚ୍ ମାର୍ଜିନ୍ ଦେଖିକି ସିଲେଇ କରିବା। ଯେମିତିକି ଆପଣମାନେ ଦେଖୁଥିବେ, ମୋର ରେଡ଼୍ କଲର୍ର ଯେତିକି ଦେଖାଯାଉଛି କପଡ଼ାଟା, ସେତିକି ହିଁ ଦେଖାଯାଉଛି। ତ ଆପଣମାନେ ସେଇ ହିସାବରେ ଫୋଲ୍ଡ କରିବେ, ଯାହାଦ୍ୱାରା କୁର୍ତ୍ତୀ ଗୋଟେ ଆପଣଙ୍କର ଫିନିସିଂ ଲାଗିବ। ବର୍ତ୍ତମାନ ଏଇଟା ଦେଖନ୍ତୁ, ମୋର ଫ୍ରଣ୍ଟ ସାଇଡ଼୍ ଘେର କପଡ଼ା, ଯେଉଁଥିରେ କି ମୁଁ ତିନି ସାଇଡ଼୍ରେ ବର୍ଡ଼ର ଲଗେଇଛି। ଯେହେତୁ ବ୍ୟାକ୍ ସାଇଡ଼୍ରେ ହେଉଛି ଆମର ବର୍ଡ଼ର ହେବନି, ଖାଲି ତଳ ସାଇଡ଼୍ରେ ଲଗେଇବା। ତ ଏଇଠି ଦେଖନ୍ତୁ, ଉପର ଯାଇ ମୁଁ ବର୍ଡ଼ର ଲଗେଇନି, କାହିଁକି ସାଇଡ଼୍ରେ ଯେତିକି ଆମର 29 ଇଞ୍ଚ ଯେଉଁଠି ହେଉଛି, ସେଇ ହିସାବରେ ମୁଁ ୟାକୁ ମାର୍କ କରିକି ବର୍ଡ଼ରଟା ଲଗେଇଛି। ଏବଂ ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ରେ କେବଳ ତଳେ ହିଁ ମୁଁ ପଟି ବସେଇଛି, ଯେଉଁଟାକି ଆମର ବର୍ଡ଼ର ରହିଛି। ସାଇଡ଼୍ରେ ହେଉଛି ମୁଁ ନର୍ମାଲ କପଡ଼ା ଦେଇ ମଡ଼ି ଦେଇଛି। ତ ଆପଣମାନେ ଏମିତି ବି କରିପାରିବେ, ବ୍ୟାକ୍ ସାଇଡ଼୍କୁ ଫ୍ରଣ୍ଟ ସାଇଡ଼୍ ଉପରେ ରଖିକି ଲେନ୍ଥ ଯେତିକି ହେଉଛି ସେତିକି ସମାନ କରିକି ଚକ୍ ମାର୍କ କରିଦେବେ। ଏଇଠି ଦେଖନ୍ତୁ, ମୁଁ ଯେମିତି ଚକ୍ ମାର୍କ କରିଦେଉଛି ଏଇ ଟାଇପ୍ର। ତ ବର୍ତ୍ତମାନ ଆମର ଫ୍ରଣ୍ଟ ସାଇଡ଼୍ର କେତେ ଲେନ୍ଥ ରହିବ, ସେଇ ଜିନିଷଟା ଆମକୁ ମିଳିଯାଇଛି। ଯେଉଁଟା ଆମର ଫ୍ରଣ୍ଟ ସାଇଡ଼୍ର ଘେର ରହିଛି, ତାକୁ ଆପଣମାନେ ଏଇ ଟାଇପ୍ର ମଝିରୁ ଫୋଲ୍ଡ କରିବେ। ତାପରେ ହେଉଛି ଗୋଟେ ମଝିରେ ମାର୍କଟା କରିବେ। ଏଇଟା ଦେଖନ୍ତୁ, ମଝିରେ କାହିଁକି ଆମର ଘେର ଅଧିକା ଅଛି, ଆମେ ସେଇଥିରେ ଟିକେ କୁଞ୍ଚ ପକାଇବା। ଏଇଠି ଦେଖନ୍ତୁ, ଆମର ଯେଉଁ ଉପର ଯେଉଁଟା ବ୍ଲାଉଜ୍ ପାର୍ଟଟା ବି ବନିଯାଇଛି। ତ ଦେଖୁଛନ୍ତି, ଯେମିତି ମୁଁ କହିଥିଲି, ଏଇଟା ତେର୍ଛା ଅଛି। ମଝିଟା ଆମର କେତେ 2.5 ଇଞ୍ଚ ଆମେ କାଟି ଦେଇଥିଲେ। ତ ସେଇ କପଡ଼ାଟା ଏଇଠି ଆମେ ବର୍ତ୍ତମାନ ହେଉଛି ତାକୁ ଆଡ଼ଜଷ୍ଟ କରିବା। ଏଇଠି ଆପଣମାନେ ଚାହିଁଲେ ଫ୍ରିଲ୍ କରିପାରିବେ, କିନ୍ତୁ ମୁଁ ଦୁଇଟା କୁଞ୍ଚ ବସାଉଛି, ଯେଉଁଟାକି ମଝିକୁ ରହିଛି। ତ ଏଇଟା ଦେଖନ୍ତୁ, ଏଇ ଟାଇପ୍ର ଲାଷ୍ଟକୁ ହେଇ ରହିବନି, ବ୍ଲାଉଜଟା ଆମର ଫିଟିଂ ହେବ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଡିଜାଇନଟା ଦେଖାଇବା ପାଇଁ ୟା ସହିତ ସମାନ କରିକି ରଖିଦେଉଥିଲି। ତ ଏଇଠି ଦେଖନ୍ତୁ, ଯେଉଁଟା ଆମର ସାଇଜ୍ କରିକୁ ମଝିରେ ରଖିଲୁ, ତାପରେ ହେଉଛି ଏଇଠି ଆପଣ ଗୋଟେ ପିନ୍ଟା ଲଗେଇଦେବେ। ପିନ୍ ଲଗେଇ ସାରିବା ପରେ ଦେଖନ୍ତୁ, ଏଇଟା ଯେଉଁ ମୁଁ ଯେମିତି ରଖିଛି ନା, ଏଇଠି ଆପଣମାନେ ଭଲ ଭାବରେ ରଖିନେବେ। ତ ଯେଉଁଟା ତଳ ଘେରଟା ଆମର ଆଉ ଟିକେ ଭିତରକୁ ଆସିବ, କାହିଁ ବ୍ଲାଉଜରେ ଆମର ଏକ୍ସଟ୍ରା ମାର୍ଜିନ୍ ରହିଛି। ତାପରେ ସେ ଫିଟିଂ ମାପ ହିସାବରେ ଏଇଟା ଜଏଣ୍ଟ ହେବ। ତ ଏଇଠି ଦେଖନ୍ତୁ, ମୁଁ ଚକ୍ ମାର୍କ କରିଦେଉଛି, ଯାହାଦ୍ୱାରା କି ଆମର ଯେଉଁ ତଳ ପାର୍ଟଟା ରହିଛି ନା, ଘେରଟା, ସେଇଥିରେ ହେଉଛି ଆମକୁ ସେପ୍ଟା ମିଳିଯିବ। ତ ଏଇଠି ଦେଖନ୍ତୁ, ଏଇଟା ମୁଁ ଚକ୍ ମାର୍କ କରିଦେଲି। ତ ଆପଣମାନେ ଦେଖିପାରୁଥିବେ, ତାର ସେପ୍ ଆସିଯାଇଛି। ବର୍ତ୍ତମାନ ଯେଉଁ ଆମର ରହିଛି ବ୍ଲାଉଜ୍ ପାର୍ଟକୁ ଏଇ ଟାଇପ୍ର ଅଣ୍ଟେଇକି ରଖିଦେବା। ରଖିଦେଇକି ଏଇଥିରେ ଆମେ ପିନ୍ ଅପ୍ କରିଦେବା। ଯଦି ଆପଣମାନେ ପିନ୍ ଲଗେଇ ଦେଉଛନ୍ତି, ସେଇଟା ଆପଣଙ୍କର ସ୍ଲିପ୍ ହେବନି, ସୁବିଧା ହେବ ଆପଣମାନଙ୍କୁ ସିଲେଇ କରିବା ସମୟରେ। ତ ଏଇଠି ଦେଖନ୍ତୁ, ଆପଣମାନେ ଏଇ ଟାଇପ୍ର ପିନ୍ ଲଗେଇବେ। ଯେଉଁଟା ଆମର ମାର୍ଜିନ୍ ରଖିଥିଲେ, ସେଇ ଟାଇପ୍ର ୟାକୁ ବୁଲେଇକି ରଖିବେ, କାହିଁକି ବ୍ଲାଉଜଟା ବି ଆମର ସେଇ ଟାଇପ୍ର ହିଁ କଟିଂ ହେଇଛି।
ବ୍ଲାଉଜକୁ ଘେର କପଡ଼ା ସହିତ ଯୋଡ଼ିବା ପରେ ହେଉଛି ଆପଣମାନେ ଏକ୍ସଟ୍ରା କପଡ଼ାକୁ କାଟିଦେବେ। ତ ଦେଖନ୍ତୁ, ଏବେ ଏଇଥିରେ ମୁଁ ଗୋଟେ 5 ନମ୍ବର ସିଲେଇଟା ପକାଇବି, ଯେଉଁ ମାର୍ଜିନଟା ଦେଖେଇଲି, କାହିଁକି ଆମକୁ ସାଇଡ଼ରୁ ଟିକେ ଖୋଲିବା ପାଇଁ ପଡ଼ିବ। ତ ଏଇଟା ହେଉଛି ହାତ ପାଇଁ କପଡ଼ା, ଯେଉଁଟାକି ଆମର ଡବଲ୍ ଫୋଲ୍ଡ ଥିଲା, ବର୍ତ୍ତମାନ ମୁଁ ଫୋଲ୍ଡ କଲି। ତ କେତେ ହେଲା? ଚାରି ଭାଙ୍ଗ। ହାତର ଲମ୍ବ ରହିଛି 15.5 ଇଞ୍ଚ। ତ ଏଇ ସାଇଡ଼୍ରେ ଦେଖନ୍ତୁ, ଚଉଡ଼ାଟା ଆମେ ନେବା 9ରୁ 9.5 ଇଞ୍ଚ। ତ ଏଇଥିରେ ଆମର କପଡ଼ା କମିଯାଉଛି। ତ ଆଉ ଗୋଟେ କପଡ଼ା ଥିଲା, ତାକୁ ମୁଁ କରିଛି ଚାରି ଫୋଲ୍ଡ, ମାନେ ଚାରି ଭାଙ୍ଗ। ବର୍ତ୍ତମାନ ତାକୁ ଆମେ ଓଭରଲାପ୍ କରିକି ରଖିବା, ଯେମିତି ଆମର ସିଲେଇ ହେଲେ ଅଧ ଇଞ୍ଚ କପଡ଼ା ପଳେଇବ, ସେଇ ଟାଇପ୍ର ତାକୁ ଆମର ଯେଉଁଟା ବଡ଼ କପଡ଼ା ରହିଛି ତା ଉପରେ ରଖିକି ଏଇଥିରେ ଆପଣମାନେ ପିନ୍ଟା ଲଗେଇଦେବେ। ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମେ ହାତର ଚଉଡ଼ାଟା 9.5 ଇଞ୍ଚ ନେବା। ତ ଏଇଠି ମୁଁ ପଏଣ୍ଟଟା ମାର୍କ କରିଛି ଏବଂ ତଳକୁ 3 ଇଞ୍ଚ ଯେଉଁଠି ହେଉଛି, 3 ଇଞ୍ଚରେ ମୁଁ ମାର୍କ କରିଛି। ଏବେ ଏଇ ଦୁଇଟା ପଏଣ୍ଟକୁ ଆମେ ସିଧା କରିଦେବା। ଯେତେବେଳେ ବି ଆପଣମାନେ 1/3 ସ୍ଲିଭ୍ ବନାଉଛନ୍ତି, 3 ଇଞ୍ଚ ଆପଣମାନେ ଡାଉନ୍ ଦେବେ। ତ ଏଇଠି ଦେଖନ୍ତୁ, ଆମର ଯେଉଁ କାନ୍ଧରୁ ଚେଷ୍ଟ ମାପଟା ହେଇଥିଲା ଆମର 7.2 ଇଞ୍ଚ। ତ ମୁଁ 7.2 ଇଞ୍ଚରେ ଏଇଠି ମାର୍କ କଲି ଏବଂ ସାଇଡ଼ରୁ ଦେଖନ୍ତୁ, ଏଇଥିରେ ହେଉଛି ଆମର କ'ଣ ଏଇ ଟାଇପ୍ର ହେଇକି ସେପ୍ଟା ହେବ। ଆଉ ଯେଉଁଟା ହେଉଛି ଆମର ଫୋଲ୍ଡ ହେଇଛି କପଡ଼ାଟା, ମଝି ପାଖଟା କପଡ଼ାଟା ଆପଣଙ୍କର ବନ୍ଦ ରହିବ, କାହିଁକି ହାତଟା ଆପଣଙ୍କର ବନ୍ଦ ରହିବ। ଏଇଠି ଦେଖନ୍ତୁ, ବର୍ତ୍ତମାନ ମୁଁ 9.5 ଇଞ୍ଚରେ ଯେଉଁ ମାର୍କ କରିଛି, ଏଇ ଟାଇପ୍ର ୟାକୁ ଆମେ ତେର୍ଛା କରିକି ଯୋଡ଼ିଦେବା। ମାନେ ଏଇଟା ମୁଁ ତେର୍ଛା କରିଦେଇଛି, ତ ସେଟା ପରେ ଫିଟିଂ ଯେତିକି ହେବ ସେଇ ହିସାବରେ ହେବ। ଏବେ ଯେଉଁଟା ଆମେ ଏଇଠି ମାର୍କ କରିଛେ, ତାକୁ କଟିଂ କରିଦେବେ। ତ ଦେଖନ୍ତୁ, ୟାକୁ ଆପଣମାନେ ଚାହିଁଲେ ହାଲକା ଟିକେ ରାଉଣ୍ଡ ସେପ୍ ମଧ୍ୟ ଦେଇପାରିବେ। ଏବେ ଯେଉଁଟା ଆମର ହାତର ଚଉଡ଼ା ପାଖ ଏକ୍ସଟ୍ରା କପଡ଼ା ଆମେ ଜଏଣ୍ଟ କରିଥିଲେ, ତାକୁ ବି କାଟି ନେବା। ତ ଦେଖନ୍ତୁ, ଏଇଥିରେ ହେଉଛି ଆମର ଜଏଣ୍ଟ ରହିଛି କପଡ଼ାଟା, ତାକୁ କାଟିକି ଟିକେ ଖୋଲିଦେବେ। ଗୋଟେ କପଡ଼ା ନିହାତି ଭାବରେ ଆପଣଙ୍କ ଜଏଣ୍ଟ ଆସିବ, ନହେଲେ ଆପଣମାନେ କଟା ପିସ୍ ମଧ୍ୟ ନେଇପାରିବେ। ତ ଦେଖନ୍ତୁ, ଏଇ ଯେଉଁ କପଡ଼ା ରହିଛି, ବର୍ତ୍ତମାନ ୟାକୁ ଆମେ ଜଏଣ୍ଟ କରିବା ଦୁଇ ସାଇଡ଼୍ରେ। ତ ତା ଆଗରୁ ଆପଣମାନେ ହାତର ଯେଉଁଟା ମଝି ପଏଣ୍ଟଟା, ତାକୁ କାଢ଼ିଦେବେ ଏବଂ ଏଇଥିରେ ଦେଖନ୍ତୁ, ମୁଁ ଟିକେ ଲେଖାଏଁ କପଡ଼ା କାଟିକି କାଢ଼ୁଛି, ଯାହାଦ୍ୱାରା କି ଆମର ଫ୍ରଣ୍ଟ ସାଇଡ଼୍ରେ ସେ ରିଙ୍କଲ୍ସ ଆସିବନି। ତ ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ ପାଇଁ ସ୍ଲିଭ୍ କଟିଂ ହେଇଯାଇଛି। ଏବେ ଆମେ ଯେଉଁ ରହିଛି, ଏଇଠି ଯେଉଁ ଆମର ଚାରି ପିସ୍ କପଡ଼ା ବାହାରିଛି, ୟାକୁ ଏଇ ଟାଇପ୍ର ଜଏଣ୍ଟ କରିବା। ସିଧାଟା ଆପଣଙ୍କର ହେଉଛି ହାତ ପାଖରେ ଲାଗିବ। ଏବଂ ଏଇଠି ଦେଖନ୍ତୁ, ଯେଉଁ କୁର୍ତ୍ତୀର ମଝି ପାଖଟା ଆମେ ଜଏଣ୍ଟ କରିଥିଲେ, ଏଇଟା ମୁଁ 5 ନମ୍ବର ସିଲେଇ କରିଛି। ସାଇଡ଼ଟା ଆମର ହେଉଛି ସିଲେଇ ଟିକେ ଖୋଲା ହେବ। ତ ଏଇଟା ଯେଉଁ ରହିଛି ଆପଣଙ୍କର ମଝିକୁ ପଳେଇ ଆସିବ, ଆଉ ଗୋଟେ କୁଞ୍ଚଟା ଏଇଠି ଭାଙ୍ଗ ହେଇକି ପଡ଼ିବ, କାହିଁକି ଆମର ଫିଟିଂଟା ଆଉ ଟିକେ ଆଗକୁ ଆସିବ। ଫାର୍ଷ୍ଟ ହେଉଛି ଆମେ ଫ୍ରଣ୍ଟ ସାଇଡ଼୍ ବ୍ଲାଉଜକୁ ରଖିବା ସିଧା କରି, ତା ଉପରେ ଯେଉଁଟା ବ୍ୟାକ୍ ସାଇଡ଼୍ ବ୍ଲାଉଜର ରହିଛି କପଡ଼ା, ତାକୁ ରଖିବା। ତାପରେ ହେଉଛି କାନ୍ଧକୁ ଆପଣମାନେ ଏଇଥିରେ ଜଏଣ୍ଟ କରିବେ। ଦେଖନ୍ତୁ, ଯେତେବେଳେ ବି କାନ୍ଧକୁ ଜଏଣ୍ଟ କରୁଛନ୍ତି, ଅଧ ଇଞ୍ଚର ମାର୍ଜିନ୍ ନେବେ ଏବଂ ଏଇଟାକୁ ଟିକେ ଜିଗଜାଗ୍ ସିଲେଇ କରିବେ ସାଇଡ଼୍ରେ, ଯେମିତିକି ଆପଣଙ୍କର ସିଲେଇ ଖୋଲିବନି। ତ ଆଉ ଗୋଟେ ସାଇଡ଼୍ର କାନ୍ଧକୁ ବି ଏଇ ଟାଇପ୍ର ଦେଖନ୍ତୁ ଆପଣମାନେ ସିଲେଇ କରିନେବେ। ସିଲେଇ କରିବା ସମୟରେ ଧ୍ୟାନ ଦେବେ, ଡବଲ୍ ସିଲେଇ ସବୁବେଳେ କରୁଥିବେ, ଯେହେତୁ ଘରେ ନିଜେ ସିଲେଇ କରୁଛନ୍ତି ସେଇଥିପାଇଁ। ଏଇଠି ଆମର କାନ୍ଧ ଜଏଣ୍ଟ ହେଇଗଲା ପରେ ଦେଖନ୍ତୁ, ଆପଣମାନେ ଏଇ ଟାଇପ୍ର କୁର୍ତ୍ତୀକୁ ସିଧା କରି ରଖିବେ। ତାପରେ ହେଉଛି ଆପଣଙ୍କର ହାତର ଯେମିତିକି ଆମେ କଟିଂ କରିଥିଲେ, ଯେଉଁଟା ଫ୍ରଣ୍ଟ ସ୍ଲିଭ୍ ପାଇଁ ଆମେ ଟିକେ ସେପ୍ ଦେଇଥିଲେ, ତ ସେଇ ସାଇଡ଼୍ଟାକୁ ହେଉଛି ଆମେ ଫ୍ରଣ୍ଟ ସାଇଡ଼୍ରେ ଲଗେଇବା। ଦେଖନ୍ତୁ, ଏଇଟା ଆମେ କାଟିଛୁ, ୟାକୁ ଆମେ ସିଧା କରି ରଖିବା, ତାପରେ ଅଲଟେଇ ଦେବା। ଏଇ ଟାଇପ୍ର ଅଲଟେଇକି ରଖିବା। ତ ଏଇଥିରେ ଦେଖନ୍ତୁ, ଯେତେବେଳେ ବି ଆପଣମାନେ ହାତକୁ ଜଏଣ୍ଟ କରୁଛନ୍ତି କୁର୍ତ୍ତୀ ସହିତ କିମ୍ବା ବ୍ଲାଉଜ୍ ସହିତ, ସେତେବେଳେ ମଝିରୁ ଜଏଣ୍ଟ କରିବା ଆରମ୍ଭ କରିବେ। ଆପଣମାନେ ଯଦି ମଝିରୁ ସିଲେଇ କରୁଛନ୍ତି, ଆପଣଙ୍କର ହାତର ଗଲେଇଟା ପରଫେକ୍ଟ ବସିଥାଏ। ତ ଦେଖନ୍ତୁ, ଏଇଥିରେ ଆପଣମାନେ ଯେଉଁ ରହିଛି ୟାକୁ ଜମାରୁ ଟଣାଟୁଣି କରିବେନି, ଖାଲି ଦୁଇଟା କପଡ଼ାକୁ ଆପଣମାନେ ସାଇଜ୍ କରିକି ରଖିବେ, ଯେମିତି ସମାନ ସମାନ ରହିବ। ତାପରେ ଇକ୍ୱାଲ୍ ମାର୍ଜିନ୍ ନେଇକି ୟାକୁ ସିଲେଇ କରିବେ। ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟେ ସାଇଡ଼୍ କାଖର ସିଲେଇ କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ଆଉ ଗୋଟେ ସାଇଡ଼୍କୁ ବି ଆମେ ସେଇ ମଝିରୁ ହିଁ ସିଲେଇ କରିବା। ତ ଏଇଥିରେ ବି ଦେଖନ୍ତୁ, ଦୁଇଟା କପଡ଼ାକୁ ଆପଣମାନେ ସାଇଜ୍ କରିକି ରଖିବେ, ତାପରେ ସିଲେଇ କରିବେ।
ଏଇଟା ହେଉଛି ହାତର ମହୁରି ପାଖଟା। ତ ଦେଖନ୍ତୁ, ଏଇଥିରେ ମୁଁ 1 ଇଞ୍ଚ କପଡ଼ାକୁ ମଡ଼ି ଦେଇଛି, କାହିଁକି ନା ମୋର କୁର୍ତ୍ତୀରେ ପୁରା ଡିଜାଇନ୍ ରହିଛି। ସେଥିପାଇଁ ମୁଁ ହାତଟାକୁ ସିମ୍ପଲ୍ ପ୍ଲେନ୍ ରଖିଛି, ଯାହାଦ୍ୱାରା କି ମୋର କୁର୍ତ୍ତୀର ଲୁକ୍ଟା ଭଲ ଆସିବ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ହାତର ମହୁରିକୁ ବି ସିଲେଇ କରିନେବେ। ତ ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ଯେଉଁ କାନ୍ଧ ରହିଛି, ସେଥିରେ ବି ଆମେ କପଡ଼ାକୁ ସିଧା କରି ରଖିବା। ତାପରେ ଆମର ଯେଉଁଟା ରହିଛି ସ୍ଲିଭ୍, ତାକୁ ହେଉଛି ଆଣିକି ଆପଣମାନେ ଅଲଟେଇକି ରଖିବେ। ଯେଉଁଟା ସ୍ଲିଭ୍ର ଆମେ ସେପ୍ ଦେଇଛୁ, ତାକୁ ରହିବ ଫ୍ରଣ୍ଟ ସାଇଡ଼୍ରେ। ତ ଏଇ ଟାଇପ୍ର ରଖିକି ପୁଣି ଥରେ ମଝିରୁ ସିଲେଇ ଆରମ୍ଭ କରିବେ। ଆମର ବ୍ଲାଉଜ୍ର ମଝି ପାର୍ଟ ସହିତ ହେଉଛି ତଳ ଯେଉଁଟା ଘେର ରହିଛି, ତା'ର କୁଞ୍ଚଟାକୁ ଜଏଣ୍ଟ କରିଛି, ସାଇଡ଼୍ଟା ଖୋଲା ଅଛି। କାହିଁକି ନା ଆମର ସାଇଡ଼୍ରେ ଦେଖନ୍ତୁ, ଯେଉଁମାନେ ଧରନ୍ତୁ ହେଭି ଚେଷ୍ଟ ଥିବ, ସେମାନେ ଏଇ ଟାଇପ୍ର ଗୋଟେ ଟକ୍ସ ଦେଇପାରିବେ। ଏଇଥିରେ ଆମର ବଳକା କପଡ଼ା ଅଛି। ତ ଏଇଠି ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ରହିଛି ଉପର ପାଖ ଅଣ୍ଟା ପାଖଟା, ସେଇଥିରେ ହେଉଛି କି ଟିକେ ବର୍ଡ଼ର ବସେଇବା, ଯାହାଦ୍ୱାରା ଆମର ଯେଉଁ ପାର୍ଟିସନ୍ ଆମେ କରିଛୁ, ଯେଉଁ ଡିଜାଇନଟା ଆମେ କଟ୍ କରିଛେ, ସେଇଟା ହେଉଛି ଦେଖାଯିବ। ତ ଏଇ ଟାଇପ୍ର ଆପଣମାନେ ବର୍ଡ଼ର ବସେଇ ପାରିବେ। ନାଇରା କଟ୍ରେ କ'ଣ ହୁଏ କି ସେଇଟା ବହୁତ ସାର୍ପ କଟିଂ ବି ଥାଏ। ତ ସେଇଟା ହେଉଛି ଆପଣମାନଙ୍କ ସିଫନ୍ରେ ବହୁତ ସୁନ୍ଦର ଦେଖାଯାଏ। ଯଦି ଆପଣମାନେ ସିଫନ୍ରେ ବନେଇବା ପାଇଁ ଚାହୁଁଥିବେ, ତ ମୋତେ ନିହାତି ଭାବରେ କହିବେ, ମୁଁ ଆପଣମାନଙ୍କୁ ତା'ର ବି ଭିଡ଼ିଓ ଦେଇଦେବି। ତ ଏଇଠି ଦେଖନ୍ତୁ, ବର୍ଡ଼ରଟାକୁ ଆମେ ସିଲେଇ କରିଦେବା ଏବଂ ସାଇଡ଼୍ରେ ମୁଁ ଟିକେ ମାର୍ଜିନ୍ ଛାଡ଼ିଛି, ଯାହାଦ୍ୱାରା କି ଆମେ ଯେଉଁଟା ଘେର କପଡ଼ାଟା ରହିଛି, ତାକୁ ସିଲେଇ କରିପାରିବା। ବର୍ତ୍ତମାନ ଆସନ୍ତୁ କରିବା କୁର୍ତ୍ତୀର ଫିଟିଂ। ତ ମୋର କୁର୍ତ୍ତୀର ମହୁରି ରହିଛି 5.7 ଇଞ୍ଚ ଏବଂ ଚେଷ୍ଟ ଆମର ଥିଲା 37 ଇଞ୍ଚ। ତା'ର ଅଧାଟା ଦେଖନ୍ତୁ ହେଉଛି ଆମର 18.5 ଇଞ୍ଚ ଏବଂ 9.2 ଇଞ୍ଚ ହେଇଯାଉଛି ଆମର ଯେଉଁଟାକି ଚେଷ୍ଟର ଚାରି ଭାଗରୁ ଭାଗେ। ତ ସେଇଟା ହେଉଛି ମଝିରୁ ବି ଆପଣମାନେ ମାପ କରିପାରିବେ। ମିଡ଼ିଲ୍ ଯାଇ ମୁଁ 9.2 ଇଞ୍ଚ ମାପ ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ପଏଣ୍ଟଟା ମାର୍କ କଲି। ତାପରେ ଆମେ ଯେଉଁଠି 18.5 ଇଞ୍ଚ ହେଲା, ସେଇଠି ବି ଗୋଟେ ମାର୍କଟା କରିବା। ତ ଏଇଟା ଆମର ଚେଷ୍ଟ ଫିଟିଂ ମାପ ବାହାରିଲା। ବର୍ତ୍ତମାନ ଯେଉଁଟା ଆମର ଅଣ୍ଟା ମାପ ରହିଛି, ଏଇଥିରେ ବି ଆମେ ମଝିରୁ 7.5 ଇଞ୍ଚ ଲେଖାଏଁ ଦୁଇପଟେ ଯଦି ମାର୍କ କରିଦେବା, ହେଲେ ବି ଆମକୁ ଏଇଥିରେ 15 ଇଞ୍ଚ ମିଳିଯିବ। ତ ଦେଖନ୍ତୁ, ଏବେ ହେଉଛି ଆପଣମାନେ ଫିଟିଂ ଯେତେବେଳେ କରୁଛନ୍ତି, ସେଇ ସମୟରେ ହାତ ଗୁଡ଼ାକୁ ଉପର ପଟେ କରିବେ। ଦେଖନ୍ତୁ, ଆଉ ଗୋଟେ ହାତରେ ବି ମୁଁ ମହୁରି ମାର୍କ କରିଦେଇଛି। ବର୍ତ୍ତମାନ ଏଇଟା ଯେଉଁ ଆପଣଙ୍କର ଗାରଟା ହେବ ନା, ଏଇଟା ଆପଣଙ୍କର ସିଧା ରହିବ ଏଇ ଟାଇପ୍ର। ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ଯଦି ସିଲେଇ ହେଉଛି, ପରଫେକ୍ଟ ସିଲେଇ ହେବ, ଫିଟିଂ ଭଲ ରହିବ। ତ ଆଉ ଗୋଟେ ସାଇଡ଼୍ରେ ବି ମୁଁ ୟାକୁ ଜଏଣ୍ଟ କରିଦେଉଛି, ଯାହାଦ୍ୱାରା କି ଏଇଟା ହେଉଛି ଆମର ସିଲେଇ ମାର୍କ ହେଇଯିବ। ତାପରେ ଯାଇକି ଆମର ଘେର କପଡ଼ା ଜଏଣ୍ଟ ହେବ। ତ ଚାଲନ୍ତୁ କରିବା, ଏଇ ଯେଉଁ ଦୁଇଟା ମାର୍କ ହେଇଛି, ତାକୁ ଆଗ ସିଲେଇ। ତ ଏଇଠି ଦେଖନ୍ତୁ, ମୁଁ ଫିଟିଂ କରିଦେଇଛି। ତାପରେ ଫ୍ରଣ୍ଟ ସାଇଡ଼୍ର ଯେଉଁଟା ଘେର ଥିଲା, ତାକୁ ବି ଲଗେଇ ଦେଇଛି। ବର୍ତ୍ତମାନ ମୁଁ ବ୍ୟାକ୍ ସାଇଡ଼୍ଟା ଆପଣମାନଙ୍କୁ ଦେଖେଇବି। ଯେମିତିକି ଦେଖନ୍ତୁ, ଏଇଟା ଫ୍ରଣ୍ଟ ସାଇଡ଼୍ଟା ଆପଣମାନେ ଦେଖୁଛନ୍ତି। ୟାକୁ ଯଦି ଅଲଟେଇ ଦେବା, ପଛ ଖାଲି। ତ ଏଇଟା ପଛ ସାଇଡ଼୍ର କପଡ଼ା। ଏଇଥିରେ ଦେଖନ୍ତୁ, କପଡ଼ାକୁ ଆମେ ମଝିରୁ ଫୋଲ୍ଡ କରିବା। ମଝିରୁ ଫୋଲ୍ଡ କଲା ପରେ ହେଉଛି ଏଇଥିରେ ଆପଣମାନେ ଟିକେ ଚକ୍ ମାର୍କ ଲଗେଇଦେବେ। ଯେଉଁଠି ଆମେ ଚକ୍ ମାର୍କ ଲଗେଇଲୁ, ସେଇଟା ହେଉଛି ଆମର ଏଇ ଡ୍ରେସ୍ର ମଝି ପାର୍ଟରେ ଲାଗିବ। ସେଥିପାଇଁ ଅଣ୍ଟାକୁ ବି ଧରିକି ମଝି ଯେଉଁଟା ହେଉଛି, ସେଇଠି ବି ଟିକେ ଚକ୍ ମାର୍କ କରିଦେବେ। ତ ଏଇଥିରେ ଦେଖନ୍ତୁ, ଯେଉଁ କୁଞ୍ଚଟା ମୁଁ ଭିତରକୁ ଦେଉଛି। ଯେଉଁମାନେ ଧରନ୍ତୁ ଟିକେ ହେଲ୍ଦି ଥିବେ କିମ୍ବା ହାଇଟ୍ ଥିବ, ସେମାନେ ବ୍ୟାକ୍ ସାଇଡ଼୍ଟା ପ୍ଲେନ୍ ବି ରଖିପାରିବେ। କାହିଁକି ଆପଣଙ୍କର ପଛ ସାଇଡ଼୍ରେ କୁଞ୍ଚ ନହେଲେ ବି ବାକି ଆପଣଙ୍କର ହାତ ବାହାରିଯିବ, ଘେର ଆଉ ଟିକେ ଅଧିକା ହେଇପାରିବ। ତ ଏଇଥିରେ ଦେଖନ୍ତୁ, ମୁଁ ସାଇଜ୍ କରିକି ରଖୁଛି ଏବଂ ଏଇଥିରେ ଆମେ ପିନ୍ଅପ୍ କରିଦେବା। ଯେଉଁ ବଳକା କପଡ଼ାଟା ରହୁଛି, ସେଇଥିରେ ଆଉ ଗୋଟେ ଗୋଟେ ଫ୍ରିଲ୍ ପଡ଼ିବ। ତ ଏଇ ଯେଉଁ କପଡ଼ାଟାକୁ ବର୍ତ୍ତମାନ ଆମେ ଅଣ୍ଟେଇ ଦେବା। ଏଇ ଟାଇପ୍ର ଅଣ୍ଟେଇକି ଏଇଥିରେ ଦେଖନ୍ତୁ ସିଲେଇ କରିବା ଆଉ ସାଇଡ଼୍ରେ ଆମର ଆଉ ଗୋଟେ ଲେଖାଏଁ ପ୍ଲିଟ୍ ପଡ଼ିବ। ତ ଏଇଠି ଆପଣମାନେ ପିନ୍ଅପ୍ କରିଦେବେ, ଯାହାଦ୍ୱାରା ସିଲେଇ ସମୟରେ ଆପଣମାନଙ୍କୁ ଇଜି ହେବ। ତ ଚାଲନ୍ତୁ, ମୁଁ ୟାକୁ ଆପଣମାନଙ୍କୁ ସିଲେଇ କରିକି ଦେଖାଉଛି। ଏଇଠି ଦେଖନ୍ତୁ, କୁର୍ତ୍ତୀ ଆମର ସିଲେଇ ହେଇସାରିଛି। ଏବେ କ'ଣ ପ୍ରୋବ୍ଲେମ୍ ଦେଖନ୍ତୁ, ଯେମିତିକି ଆମେ ଉପରୁ ରଖିଥିଲେ 14 ଇଞ୍ଚରେ। ତ ଏଇଠି ଦେଖନ୍ତୁ, ଯେତେବେଳେ ବି ଆମେ କୁର୍ତ୍ତୀ ଗୋଟେ ବନାଉଛୁ, ସାଇଡ଼୍ ସ୍ଲିଟ୍ଟା ଆମର କେତେ 13 ଇଞ୍ଚ, 12ରୁ 13 ଇଞ୍ଚରେ ଖୋଲା ରହୁଛି। ତ ମୁଁ ଏଇଠି ଦେଖନ୍ତୁ 13 ଇଞ୍ଚରେ ମାର୍କ କରିବି। ତ ଏଇଟା ହେଉଛି ଆମର ବନ୍ଦ କରିବା। କେମିତି ବନ୍ଦ କରିବା, ତା ପାଇଁ ହେଉଛି ଆପଣମାନେ ଯେମିତି ଟିକେ ବଳକା କପଡ଼ା ଥିବ, ତାକୁ ସରୁରେ କାଟିବେ। ତାପରେ ଭିତରେ ଭର୍ତ୍ତି କରିକି ଏଇ ଟାଇପ୍ର ହେଉଛି ସିଧା ରଖିକି ତାକୁ ସିଲେଇ କରିଦେବେ। ସାଇଡ଼୍ରେ ସାଇଡ଼୍ରେ ଆପଣଙ୍କ ସିଲେଇ ହେବ, ଟିକେ ବି ଜଣା ପଡ଼ିବନି। ତ ଚାଲନ୍ତୁ, ମୁଁ ୟାକୁ ସିଲେଇ କରୁଛି।
ତ ଫାଇନାଲି ଦେଖନ୍ତୁ, ଆମର କୁର୍ତ୍ତି ପୁରା ବନିକି ରେଡ଼ି ହେଇଯାଇଛି। ଆଉ ଏଇଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଆଉ ଆଗକୁ ଯଦି ଏମିତି ନୂଆ ନୂଆ ଡିଜାଇନ୍ ସବୁ ଦେଖିବା ପାଇଁ ଚାହୁଁଥିବେ, ତଥାପି କମେଣ୍ଟ କରିବେ। ତ ଚାଲନ୍ତୁ, ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ସେତିକି ଯାଇ ରହୁଛି।